କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପିଟାନାଳିଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲରେ ଥିବା ଛାତ୍ରୀମାନେ ବାସି ପଖାଳ ଖାଇ ଅସୁସ୍ଥ ହୋଇ ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଦେହ ଅସୁସ୍ଥ ଥିବାରୁ ସମସ୍ତଙ୍କୁ ସାଲାଇନ୍ ଲଗାଯାଇଛି। ହଷ୍ଟେଲ ୱାର୍ଡେନଙ୍କ କହିବା କଥା, ପ୍ରତ୍ୟେକ ଦିନ ସକାଳେ ଛୁଆମାନେ ସୁଜି ଖାଇଥାନ୍ତି। ଆଜି ସୁଜି ନଥିବାରୁ 22 ଜଣ ଛାତ୍ରୀ ପଖାଳ ଖାଇଥିଲେ ବୋଲି ବିଦ୍ୟାଳୟର ୱାର୍ଡେନ ପ୍ରକାଶ କରିଛନ୍ତି ଏବଂ ତାପରେ ସମସ୍ତ 22 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସମସ୍ତଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କାହାର ପେଟ ବଥା ତ ଆଉ କାହାର ବାନ୍ତି ହେଉଥିବା ବେଳେ ଅନ୍ୟ କେତେଜଣଙ୍କ ମୁଣ୍ଡ ବୁଲାଉଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ଖାଦ୍ୟରେ କ'ଣ ପଡ଼ିଥିଲା ଯେଉଁଥିପାଇଁ ଏଭଳି ଘଟଣା ଘଟିଲା ଏବଂ ତେବେ ଛାତ୍ରୀ ଅସୁସ୍ଥ ହେଲେ ତାହା ତଦନ୍ତ ହେବା ଆବଶ୍ୟକ ବୋଲି ଅଭିଭାବକମାନେ କହିଛନ୍ତି।
ହଁ, ଆଗରୁ ତ ଭଲ ଖାଇବା ଦିଆହେଉଥିଲା। ତ ଆମର ଆଗରୁ ଯାହା ରୁଟିନ୍ ଥିଲା, ଆଜିର ବି ସେଇ ରୁଟିନ୍ଟା ସେଇ ସେମ୍ ଥିଲା। ଖାଲି କ'ଣ ହେଇଛି ସାର୍ କହିପାରିବିନି, ତାଙ୍କର ମାନେ ଫୁଡ଼୍ ପଏଜନିଂ ହେଇଗଲା ବୋଧେ। ବଟ୍ ପିଲାଙ୍କର ସାର୍ କାହାର ପେଟ କାଟୁଛି, କାହାର ମୁଣ୍ଡ ବୁଲଉଛି, କାହାକୁ ବାନ୍ତି ଲାଗୁଛି, ସେମିତି ହିଁ ନର୍ମାଲ୍ ସିମ୍ପଟମ୍ସ ଗୁଡ଼ା ଦେଖାଉଛି ଫୁଡ଼୍ ପଏଜନିଂରେ ଯାହା ହୁଏ। ଆମେ 75 ଛୁଆ ଅଛୁ ହଷ୍ଟେଲ।
ପ୍ରତ୍ୟେକ ଦିନ ଯେମିତି ଆମେ ଖାଇବା ହିସାବରେ ଖାଆନ୍ତି, ଆମ ତ ଆଞ୍ଚଳିକ ଛୁଆ ଯେହେତୁ ପଖାଳ ବି ଖାଆନ୍ତି। ପଖାଳ ତାମାନେ ନୁହଁ, ଆର ପୂର୍ବଦିନ ରାତିରେ ଭାତଟା ଖାଆନ୍ତି, ଯେ ଇଚ୍ଛା କରେ, ବାଧ୍ୟରେ ଦିଆଯାଏନି। ହେଲେ ଆଜି ଗତକାଲି ସୁଜି ନଥିଲା ବୋଲି ଆଜି ଖାଇଛନ୍ତି, ଆଳୁ ମଟର ତରକାରୀ ଖାଇଛନ୍ତି, ତା ସାଙ୍ଗରେ ଭାତ ଖାଇଛନ୍ତି।
ଆଜି ଆମର ତେଲକୋଇର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଖାପାଖି 22 ଜଣ ଛାତ୍ରୀ ଆମ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି। ସେମାନଙ୍କର ସମସ୍ତଙ୍କର ଚିଫ୍ କମ୍ପ୍ଲେନ୍ ଥିଲା ଯେ ବାନ୍ତି ହେଉଛି ଆଉ କିଛି ପିଲାଙ୍କର ପେଟ କାଟୁଛି। ତ ତାଙ୍କର କହିବା କଥା ଯେ ସେ ସବୁଦିନ ଯାହା ରୋଷେଇ ହୁଏ ସେୟା ହିଁ ଖାଆନ୍ତି, ଆଉ କିଛି ପିଲା ବୋଧେ କିଛି ପଖାଳ ଥିଲା ସେଇଟା ଖାଇଥିଲେ, ପ୍ରାୟ ସେଇଥିରୁ କିଛି ଇନଫେକ୍ସନ୍ ହେଇଥିବ, ଯାହାଫଳରେ କି ସେମାନଙ୍କର ଏଇଭଳି ଲକ୍ଷଣ ସବୁ ଦେଖାହେଇଛି। 22 ଜଣ ପିଲା ଆସିଛନ୍ତି, ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ସେମାନଙ୍କୁ ଓରାଲ୍ ଟ୍ୟାବଲେଟ୍ ମେଡ଼ିସିନ ଦିଆହେଇଛି। ତା ଭିତରୁ 8 ଜଣ ପିଲାଙ୍କୁ ଆଣ୍ଟିବାୟୋଟିକ୍ ଆଉ ଫ୍ଲୁଇଡ଼ ଲଗାହେଇଛି। ବାକି କାହାର ଅବସ୍ଥା ଗୁରୁତର ନାହିଁ, ସମସ୍ତେ ଆଜି ସୁଦ୍ଧା ଡିସଚାର୍ଜ ହେଇଯିବେ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।